ଯେଉଁ ଯୋଡ଼ିକୁ ଓଡ଼ିଆ ଦର୍ଶକ 22 ବର୍ଷ ହେଲା ଖୋଜୁଛନ୍ତି, ସେ ଯୋଡ଼ି ପୁଣି ଥରେ ଫେରିବାକୁ ଯାଉଛି। ଆଉ ବହୁତ ଲୋକ ଚେଷ୍ଟା କଲେ ସେ ଯୋଡ଼ିକୁ ପୁଣି ଥରେ ଫେରି ଆଣିବା ପାଇଁ, କିନ୍ତୁ ଏଇ ଯାଏଁ କେହି ବି ଆଣିପାରିନଥିଲେ। ତ ଫାଇନାଲି ଯୋଡ଼ି ଆସିବାକୁ ଯାଉଛି। ସେ ଯୋଡ଼ି ନାଁ କ'ଣ ଆପଣ ନିଶ୍ଚୟ ଗେସ୍ କରିସାରିଥିବେ, ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି, ଯାହାକି ଆମେ ପୂର୍ବେ ଦେଖିଥିଲୁ 2002 ମସିହାରେ ତାଙ୍କ ଲାଷ୍ଟ ଫିଲ୍ମ ଆସିଥିଲା। 22 ବର୍ଷ ପୂର୍ବରୁ, 2024, 2002, ମାନେ 22 ବର୍ଷ ହେବ ତାଙ୍କ ଫିଲ୍ମଟା ଆସିଥିଲା। ଆଉ 22 ବର୍ଷ ପରେ ତାଙ୍କ ପୁଣି ଥରେ ଫିଲ୍ମ ଆସିବାକୁ ଯାଉଛି। ଆଉ ସେ ଫିଲ୍ମର ନାଁ କ'ଣ କହିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ। ତ ସେ ମୁଭିର ନାଁ ହେଉଛି ରିଟାୟାରମେଣ୍ଟ। ରିଟାୟାରମେଣ୍ଟ କ'ଣ? କାରଣ କିଛି ଲାଇଫ୍ ସରିଲା ପରେ, ମାନେ ଚାକିରି ବାକିରି ସରିଲା ପରେ ଯଦି ମଣିଷ ରିଟାୟାର୍ଡ଼ ହେଇଯାଏ, ତାପରେ ମେ ବି ଲାଇଫ୍ଟାକୁ ସେମାନେ ଫୋକସ୍ କରି ସେ ମୁଭିଟା ଦେଖେଇବେ। ତ ସେମାନେ ଯେତିକି ମୁଭି କରିଛନ୍ତି ପୂର୍ବରୁ, ତା ତ ନିଶ୍ଚୟ ଡିଫରେଣ୍ଟ ହେବ। ଆଉ ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି ସୁଶାନ୍ତ ମଣି, ଯିଏ ପୂର୍ବରୁ ବହୁତ ସାରା ହିଟ୍ ମୁଭିର, ବହୁତ ସାରା ମେମୋରେବଲ୍ ମୁଭିର ଡାଇରେକ୍ସନ୍ ଦେଇଛନ୍ତି ପୂର୍ବେ ଓଡ଼ିଆର। ତ ସେଇ ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି ମୁଭିର। ଆଉ ମୁଭିଟା କେବେ ଆମ ନଜର ଆସିବ? ମୁଭିଟା ଆମ ନଜର ଆସିବ ଦଶହରା ଟାଇମ୍ରେ। ଦଶହରା ଟାଇମ୍ରେ ଯେଉଁ ଟାଇମ୍ରେ ସବୁଠୁ ପିକ୍ ମାହୋଲ ଥାଏ ଓଡ଼ିଶାରେ ମୁଭି ଇଣ୍ଡଷ୍ଟ୍ରିରେ, ସେଇ ଟାଇମ୍ ମୁଭିଟା ଆମ ନଜର ଆସିବ। ଆଉ ମୁଭିର ସୁଟିଂ ଷ୍ଟାର୍ଟ ହେବ ଜୁନ୍ ମାସରେ। ଆଉ ଜୁନ୍ ମାସ ସୁଟିଂ ଷ୍ଟାର୍ଟ ହେଲା, ଜୁନ୍ ଫାର୍ଷ୍ଟ ୱିକ୍ ପରେ ମୁଭିର ସୁଟିଂ ଷ୍ଟାର୍ଟ ହେବ। ଏବେ ସ୍କ୍ରିପ୍ଟ ପୂଜା କମ୍ପ୍ଲିଟ୍ ହେଇଯାଇଛି ଏଇ ୱିକ୍ରେ। ଆପଣ ସ୍କ୍ରିନ୍ରେ ଫଟୋ ଦେଖିପାରୁଥିବେ। ଏଇ ଆର୍ଟିକଲ ନ୍ୟୁଜ୍ ପେପରରେ ଆସିଥିଲା, ତ ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି, ତା ବହୁତ ଭେରିଫାଇଡ୍ ଇନଫର୍ମେସନ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍ ତ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଆପଣ ନେଇ ଆସିବ ଫ୍ରେଶ୍ ଭିଡ଼ିଓ। ସେଟା bye bye, thanks for watching.